ଲଟେରୀ ବ୍ୟବସ୍ଥା ବହୁତ ଶୀଘ୍ର ହେବ, କାହିଁକିନା 31 ମାର୍ଚ୍ଚରେ 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ଯେଉଁମାନେ ଆଗରୁ ତ ଯେଉଁମାନେ ଲଟେରୀ ପାଇଥିଲେ, ଯେଉଁ ଲୋକମାନେ ବିଭିନ୍ନ ଅଫ୍ ସପ୍ ଏବଂ ସିଏଲ୍ ସପ୍ସ ନେଇଥିଲେ, ତେଣୁକରି ସେ ବାବଦରେ ଯେହେତୁ ପଲିସି ପ୍ରକ୍ରିୟାକୁ ଆସିନଥିଲା, ପଲିସି ଏନଫୋର୍ସମେଣ୍ଟ ହେଇନଥିଲା, ସେଇ ଦୃଷ୍ଟିରୁ ତାକୁ ଟିକେ ବିଳମ୍ବିତ ହେଇଛି। କିନ୍ତୁ ଏବେ ଏପ୍ରିଲ ମାସରେ ଯେମିତି ହେଲେ ଲଟେରୀ ପାଇଁ ବି ତାର ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ହେବ। ଏବଂ ଲଟେରୀ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ ଏବଂ ପାରଦର୍ଶୀ ଭାବରେ ଲଟେରୀ ହେଇପାରିବ, ଯେଉଁମାନେ ନେବେ ଠିକ୍ ଲୋକ ନେବେ, ସେଭଳିଆ ସମସ୍ତ ବ୍ୟବସ୍ଥା କରିବାକୁ ବିଭାଗ ତରଫରୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ସେ ବାବଦରେ ବିଭିନ୍ନ ସମୟରେ ସମୀକ୍ଷା ଚଲେଇଛନ୍ତି। ଏବଂ ମୁଁ ଆଶା କରୁଛି ବହୁତ ଭଲ ଭାବରେ ଲଟେରୀର ପ୍ରକ୍ରିୟା ଏପ୍ରିଲ ମାସ ଭିତରେ ତାକୁ ସେ ପ୍ରକ୍ରିୟାକୁ ସେ ଆରମ୍ଭ କରିବେ।